23ରେ ବାତ୍ୟା ସ୍ପଷ୍ଟ କଲା ଆଇଏମଡି। ଦ୍ୱିତୀୟ ଭାରତୀୟ ଲାଇଟ୍ ହାଉସ୍ ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୁରୀରେ ହବିଷ୍ୟାଳି ମାମାନଙ୍କୁ ବ୍ରତ ସରଞ୍ଜାମ ଯୋଗାଇଲେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ ଏବେ କଣ୍ଟ୍ରୋଲ ସାମଗ୍ରୀ। ହାଇ ଆଲର୍ଟରେ ଦିଲ୍ଲୀ ପୁଲିସ। କାଶ୍ମୀରରେ ଗାନ୍ଦରବଲରେ ଆତଙ୍କୀଙ୍କ ହାମଲା। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। କାନାଡା ଓ ଭାରତର ସମ୍ପର୍କ ନଷ୍ଟ କଲେ ଜଷ୍ଟିନ ଟ୍ରୁଡୋ। ନେତାନ୍ୟାହୁଙ୍କ ଘର ଆକ୍ରମଣ ପରେ ପ୍ରତିଶୋଧ ନେଲା ଇସ୍ରାଏଲ। ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ହେଲା ଚାମ୍ପିୟନ। 23ରେ ବାତ୍ୟା ସ୍ପଷ୍ଟ କଲା ଆଇଏମଡି। ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ, ଯାହାକୁ ନେଇ ସମୁଦ୍ର ମଧ୍ୟରେ ହେଇଛି ଏକ ବଡ଼ ଧରଣର ହଲ। 23 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନାକୁ ସ୍ପଷ୍ଟ କଲା ପାଣିପାଗ। ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପ ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22 ତାରିଖ ସକାଳ ସୁଦ୍ଧା ଅବପାତର ରୂପ। 23 ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ସକାଳ ସୁଦ୍ଧା ଉତ୍ତର ପଶ୍ଚିମ ସାଗର ନିକଟସ୍ଥ ସମୁଦ୍ର ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବାର, ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ଆସନ୍ତା 23ରୁ ବଢ଼ିବ ବର୍ଷା। 3 ଦିନ ଧରି ଅର୍ଥାତ୍ 23, 24, 25 ତାରିଖ ଯାଏଁ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା ନେଇଥିବା ବେଳେ 24, 25 ତାରିଖ ପ୍ରବଳରୁ 24 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ହେବାକୁ ଥିବା ବେଳେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏଠାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖରେ ପ୍ରବଳରୁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର ସହ କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ଓ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। ଦେଖିବା ପରବର୍ତ୍ତୀ ସମାଚାର। ଦ୍ୱିତୀୟ ଭାରତୀୟ ଲାଇଟ୍ ହାଉସ୍ ମହୋତ୍ସବ ହୋଇଯାଇଛି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ତଥା ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପୁରୀଠାରେ ଦ୍ୱିତୀୟ ଇଣ୍ଡିଆ ଲାଇଟ୍ ହାଉସ୍ ଫେଷ୍ଟିଭାଲ ଅବସରରେ ସାମୁଦ୍ରିକ ପ୍ରକଳ୍ପ କରିଛନ୍ତି। ଉଦ୍ଯାପନୀରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଘୋଷଣା କରିଥିଲେ ଯେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟ ଲାଇଟ୍ ହାଉସ୍ର ଆଖପାଖ ଉପକୂଳବର୍ତ୍ତୀ ଅଞ୍ଚଳକୁ ସଶକ୍ତ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। ଏହାଦ୍ୱାରା ଭାରତର ସାମୁଦ୍ରିକ କ୍ଷେତ୍ରରେ ସମୃଦ୍ଧ ଐତିହ୍ୟ, ଲାଇଟ୍ ହାଉସ୍ ଗୁଡ଼ିକର ସଂରକ୍ଷଣ ଏବଂ ପ୍ରୋତ୍ସାହନ ମିଳିପାରିବ। ଗୁଜୁରାଟ ନ୍ୟୁ କଲୱାନା ସହିତ ଗୁଜୁରାଟର ଜାମନଗରର ନ୍ୟୁ କଲୱାନା ରିଫ୍ ଲାଇଟ୍ ହାଉସ୍ ସହିତ ଓଡ଼ିଶାର ପାରାଦୀପ ବନ୍ଦରରେ ଦୁଇଟି ପ୍ରକଳ୍ପ ଏବଂ ଗୋଟିଏ ଫ୍ଲାଏଓଭର ଉଦ୍ଘାଟିତ କରିଥିଲେ। ଏହି ଅବସରରେ ବାଲୁକା କଳା ପ୍ରତିଯୋଗିତା, ନୌକା କଳା ପ୍ରତିଯୋଗିତା, ଯୋଗ ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ପୁରୀରେ ହବିଷ୍ୟାଳି ମାମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀ କାର୍ତ୍ତିକ ବ୍ରତ କରିବାକୁ ଆସିଥିବା ହବିଷ୍ୟାଳି ମାମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କରିଛନ୍ତି। ଏଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇ ଦାମୋଦର ବ୍ରତ ବହି, ଶୁଖିଲା ମହାପ୍ରସାଦ ପ୍ରଭୃତି। ପ୍ରାୟ 3000 ହବିଷ୍ୟାଳି ମାଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାମାନଙ୍କୁ ହୋଇ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁ ନିଜର ମାଙ୍କୁ ଦେବା ପରି ଅନୁଭବ କରିଛି। ସେ କହିଛନ୍ତି ଯେ ଆପଣମାନେ ସମସ୍ତେ ଏହାକୁ ବ୍ରତ ପାଳନ ବେଳେ ବ୍ୟବହାର କରିବେ। ଏ ମାସ ହବିଷ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, ଭଜନ କୀର୍ତ୍ତନ ଶୁଣିବେ ଏବଂ ଖୁସି ଘରକୁ ଫେରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଦିବ୍ୟାଙ୍ଗମାନଙ୍କୁ ଆଉ ଆସିବାକୁ ପଡ଼ିବନି ଡିଲର ପଏଣ୍ଟ, ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। ଏଣିକି ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ କଣ୍ଟ୍ରୋଲ ସାମଗ୍ରୀ। ମାନେ ଡିଲର ପଏଣ୍ଟକୁ ଆସିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ, ତେଣୁ ବାରମ୍ବାର ଡିଲର ପଏଣ୍ଟକୁ ଆସି ରାସନ ନେବା ସବୁ ଦିବ୍ୟାଙ୍ଗଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେଥିପାଇଁ ସେମାନଙ୍କର ଘରେ କଣ୍ଟ୍ରୋଲ ସାମଗ୍ରୀ ପହଞ୍ଚିବ ବୋଲି ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୈଠକରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ତତ୍କାଳ ଏନେଇ ନିର୍ଦ୍ଧାରଣ କରିବାକୁ ପ୍ରତିଶ୍ରୁତି ଦେବା ସହ ଆଗକୁ ଦିବ୍ୟାଙ୍ଗଙ୍କୁ ଘରେ ରାସନ ଦିଆଯିବ ବୋଲି କହିଛନ୍ତି। ଚାଉଳ ଓ ଗହମ ପ୍ରତି ମାସରେ ଦିଆଯିବ ବୋଲି କହିଛନ୍ତି। ଆଗକୁ 3 ମାସକୁ ଥରେ ରାସନ ଦେବା ବ୍ୟବସ୍ଥାକୁ ବନ୍ଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ସମାଚାର। ଦିଲ୍ଲୀ ପୁଲିସ। ଦିଲ୍ଲୀର ରୋହିଣୀ ସ୍ଥିତ ପ୍ରଶାନ୍ତ ବିହାର ଅଞ୍ଚଳରେ ରବିବାର ସକାଳେ ହୋଇଥିବା ଜୋରଦାର ବିସ୍ଫୋରଣ ପରେ ରାଷ୍ଟ୍ରୀୟ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଜଣେ ପୋଲିସ କର୍ମ ଅଧିକାରୀ କହିଛନ୍ତି କି ଦିଲ୍ଲୀର ଦିଲ୍ଲୀରେ ଉତ୍ସବ ହୋଇଥିବା କାରଣରୁ ଦିଲ୍ଲୀ ପୋଲିସ ପ୍ରଥମରୁ ହାଇ ଆଲର୍ଟରେ ଥିଲେ। ଏବେ ଘଟଣାସ୍ଥଳରେ ଆଖପାଖରେ ପୋଲିସ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପୋଲିସ ଥାନାକୁ ଆଲର୍ଟ ଜାରି କରି ଦିଆଯାଇଛି। ଦିଲ୍ଲୀ ପୋଲିସର ବୋମା ନିରୋଧକ ଟିମ୍ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଥିବା ପିଟିଆଇ ଭାଷାର ରିପୋର୍ଟର ଅନୁସରଣ। ଦିଲ୍ଲୀ ପୋଲିସର ବୋମା ନିରୋଧକ ଟିମ୍ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଛନ୍ତି। ଘଟଣାସ୍ଥଳରେ ଛାନଭିନ କରୁଥିବା ଫରେନ୍ସିକ ଏକ୍ସପର୍ଟ ଘଟଣା ଧଳା। ପୁଲିସ ଅଧିକାରୀଙ୍କ ଅନୁସାରେ ବିସ୍ଫୋରଣ ଦେଶୀ ବୋମା ମଧ୍ୟ ହୋଇଥାଇପାରେ। ବିସ୍ଫୋରଣ ସ୍ଥାନରୁ ମାଟିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି, କାରଣ ଘଟଣାସ୍ଥଳରେ ଯାଞ୍ଚ ପାଇଁ। ଏଏନ୍ଆଇର ରିପୋର୍ଟ ମୁତାବକ ଏନ୍ ସ୍ଥାନ ପାଖରୁ ଏକ ବ୍ୟାଟେରୀ ଓ ତାର ମିଳିଛି। ହେଲେ ଏହା ସ୍ପଷ୍ଟ ହୋଇନାହିଁ କି ଏହା ପୂର୍ବରୁ ଥିଲା ନା ଘଟଣା ସହ ଏହାର କିଛି ସମ୍ପୃକ୍ତି ରହିଛି। ସୂତ୍ରାନୁସାରେ ଚାଲନ୍ତୁ ଦେଖିବା ପରବର୍ତ୍ତୀ। ଜମ୍ମୁ କାଶ୍ମୀରର ଗନ୍ଦରବଲ ଜିଲ୍ଲାରେ ଆତଙ୍କବାଦୀଙ୍କ ହମଲା। ଏଥିରେ 6 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏଥିରେ ତିନି ବାହାର ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ଆତଙ୍କବାଦୀମାନେ ଜେଲ ଗୁଣ୍ଡ ଅଞ୍ଚଳରେ ଜେଲର ସୁଡ଼ଙ୍ଗ ନିର୍ମାଣ କରୁଥିବା ଏକ ଘରୋଇ କମ୍ପାନୀରେ ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରମିକ କ୍ୟାମ୍ପ ଉପରେ ଗୁଳି ଦେଇଥିଲେ। ଏହି ହମଲାରେ ତିନି ଜଣ ଶ୍ରମିକଙ୍କର ଘଟଣା ଆଉ ଦୁଇ ଜଣ ଆହତ ହୋଇଛନ୍ତି। ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କର ତଲାସ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏକ୍ସରେ ପୋଷ୍ଟ କରି କହିଥିଲେ ଯେ ବାହାର ଶ୍ରମିକଙ୍କ ଉପରେ କରାଯାଇଥିବା ଏହି କାପୁରୁଷ ପୂର୍ଣ୍ଣ ହମଲାକୁ ନିନ୍ଦା କରୁଛି। ଏହି କାପୁରୁଷପୂର୍ଣ୍ଣ ହମଲାକୁ ନିନ୍ଦା କରୁଛି। ଏହି ଲୋକ ସମ୍ପୃକ୍ତ ଅଞ୍ଚଳରେ ଏକ ପ୍ରମୁଖ ଷ୍ଟ୍ରକ୍ଚର ପ୍ରକଳ୍ପରେ କାମ କରୁଥିଲେ। ଏହି ଆତଙ୍କବାଦୀ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି ଆଉ ଦୁଇ ଜଣ ଆହତ ହୋଇଛନ୍ତି। ମୁଁ ମୃତ ନିର୍ଦ୍ଦୋଷ ଲୋକଙ୍କ ଉପରେ ଏହି ହାମଲାର କଡ଼ା ନିନ୍ଦା କରୁଛି ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତି ନିଜର ସମ୍ବେଦନା ବ୍ୟକ୍ତ କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ରୁଷ ଉପରେ ୟୁକ୍ରେନରେ 100ରୁ ଅଧିକ ଡ୍ରୋନ୍ ଆକ୍ରମଣ କରି ଏହି ଡ୍ରୋନ୍ ମସ୍କୋ ଉପରେ ପଡ଼ିଛି। ଏକ ବିସ୍ଫୋରକ ଉତ୍ପାଦନ କାରଖାନା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଏହାଫଳରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ରୁଷ ମନ୍ତ୍ରାଳୟ କହିଛନ୍ତି, ୟୁନିଟ୍ ରୁଷ ଉପରେ 110 ୟୁକ୍ରେନ ଡ୍ରୋନ୍ ମାଡ଼ କରିଛି। ଏହି କାରଖାନା ମସ୍କୋରୁ 400 କିଲୋମିଟର ଥିବା ନିଜ ରହି ଉପରେ ରୁଷୀୟ କ୍ଷେପଣାସ୍ତ୍ର ଆକ୍ରମଣ ପରେ କରାଯାଇଛି। ରୁଷ ଆକ୍ରମଣରେ 17 ଜଣ ଆହତ ହୋଇଥିଲେ। ୟୁକ୍ରେନ ଯୁଦ୍ଧରେ ରୁଷର ସୈନ୍ୟବାହିନୀ ଦ୍ୱାରା ବ୍ୟବହୃତ ବିସ୍ଫୋରକ ଉତ୍ପାଦନକାରୀ ମଧ୍ୟରୁ ଏହି କାରଖାନା ଉପରେ ଏବଂ ୟୁରୋପୀୟ ୟୁନିୟନ ନିଷେଧ କରିଛି। ଏହି ଆକ୍ରମଣ ୟୁକ୍ରେନର କ୍ରିଭାଇ ରହି ଉପରେ ଆକ୍ରମଣ ପରେ କରାଯାଇଥିଲା। ରୁଷ 17 ଜଣ ଆହତ ହୋଇଥିଲେ। ୟୁକ୍ରେନ ଯୁଦ୍ଧରେ ରୁଷର ସୈନ୍ୟବାହିନୀ ଦ୍ୱାରା ବ୍ୟବହୃତ ବିସ୍ଫୋରକ ଉତ୍ପାଦନକାରୀ କମ୍ପାନୀ ମଧ୍ୟରୁ ଅନ୍ୟତମ ଏହି ଆମେରିକା ଏବଂ ୟୁରୋପୀୟ ୟୁନିୟନ ନିଷେଧ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ନୋଭଗୋରୋଡ ଉପରେ ଆଠଟି ୟୁକ୍ରେନ ଡ୍ରୋନ୍ ମାଡ଼ ହୋଇଛି। ମସ୍କୋ ମେୟର ସୋବିଆନିନ କହିଛନ୍ତି ଯେ ମସ୍କୋ ଅଞ୍ଚଳରେ ରାମେନସ୍କି ଅଞ୍ଚଳରେ ଆକ୍ରମଣରେ ଭାଙ୍ଗିଥିବା ଧ୍ୱଂସ ପଡ଼ିଛି, କିନ୍ତୁ ଏଥିରେ କୌଣସି କ୍ଷତି ହୋଇନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଖାଲିସ୍ତାନୀ ହତ୍ୟା ମାମଲାରେ ଲଗାଇଥିବା ଅଭିଯୋଗ ପରେ କାନାଡା ଓ ଭାରତର ସମ୍ବନ୍ଧ ବିଗିଡ଼ି ଯାଇଛି। କାନାଡା ଭାରତୀୟ ଉଚ୍ଚାୟୁକ୍ତ ସଞ୍ଜୟ କୁମାର ବର୍ମାଙ୍କୁ ଏହି ଅଞ୍ଚଳରେ ପର୍ସନ ଇଣ୍ଟରେଷ୍ଟ କହିଛନ୍ତି। ଏହାପରେ ସେ ଉପସ୍ଥିତ ସବୁ କୂଟନୀତିଜ୍ଞଙ୍କୁ ଭାରତ ଡକେଇଛନ୍ତି। ଏବେ ଭାରତୀୟ ଉଚ୍ଚାୟୁକ୍ତ ସଞ୍ଜୟ ବର୍ମା ଏକ ଇଣ୍ଟରଭ୍ୟୁରେ ଜଷ୍ଟିନ ଟ୍ରୁଡୋଙ୍କ ଉପରେ ଖୁବ୍ ଟାର୍ଗେଟ କରିଛନ୍ତି। ସେ ହତ୍ୟାରେ କୌଣସି ବି ପ୍ରକାରର ସାମିଲ ହେବାକୁ ମନା କରିଛି। ସେ ନିଜର ହତ୍ୟାରେ କୌଣସି ବି ପ୍ରକାରରେ ସାମିଲ ହେବାକୁ ମନା କରି କହିଛନ୍ତି। ଟ୍ରୁଡୋ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ରାଜନୈତିକ ସମ୍ବନ୍ଧକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। କାନାଡାରେ ସିଟିଭି ନ୍ୟୁଜ୍ ଦେଇଥିବା ଏକ ଇଣ୍ଟରଭ୍ୟୁରେ ସଞ୍ଜୟ ବର୍ମା କହିଛନ୍ତି କି ହରଦୀପ ସିଂ ନିଜ୍ଜରର ହତ୍ୟାରେ ନିନ୍ଦା କରି କହିଛନ୍ତି, କୌଣସି ବି ହତ୍ୟାକାଣ୍ଡ ନୁହେଁ, ଏହା ଖରାପ। ଯେବେ ସଞ୍ଜୟ କୁମାରଙ୍କୁ ପଚରାଯାଇଥିଲା କି ଏହାକୁ ମନା କରି କହିଥିଲେ, କେବେ ବି ନୁହଁ, କାନାଡା କୌଣସି ପ୍ରମାଣ ଦେଇନାହିଁ, ସବୁ ଅଭିଯୋଗ ରାଜନୈତିକ। କି ନିଜ୍ଜରଙ୍କ ହତ୍ୟା ଉପରେ ଟ୍ରୁଡୋଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଅଭିଯୋଗ ପଛରେ କୌଣସି ପ୍ରମୁଖ ପ୍ରମାଣ ନାହିଁ, ବରଂ ଏହା ଗୁଇନ୍ଦା ସୂଚନା ଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ନେତାଙ୍କ ଘର ଉପରେ ଆକ୍ରମଣର ପ୍ରତିଶୋଧ ଇସ୍ରାଏଲ ଆକ୍ରମଣ କରି ଉଡ଼ାଇଦେଲା ହିଜବୁଲ୍ଲାର ଗୁଇନ୍ଦା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଇସ୍ରାଏଲ। ଇସ୍ରାଏଲ ସୈନ୍ୟମାନେ ଦକ୍ଷିଣ ବେରୁଟରେ ହିଜବୁଲ୍ଲାର ଗୁଇନ୍ଦା ମୁଖ୍ୟ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ ହିଜବୁଲ୍ଲାର ତିନି ଜଣ ବଡ଼ ନେତା ନିହତ ହୋଇଛନ୍ତି। ଇସ୍ରାଏଲର ସେନା ଅନୁଯାୟୀ ଏୟାର ଷ୍ଟ୍ରାଇକରେ ଏଲହାକ ଆଜାସ ସାହାମେସ୍ ଏୟାର ଷ୍ଟ୍ରାଇକରେ ଏଲହାକ ଆଜାସ ସଲାମେ, ରାଧା ଆଜାସ ଇଚ୍ଚା ଏବଂ ଅହମ୍ମଦ ଅଲ୍ଲୀ ହାସିନାଙ୍କର ମୃତ୍ୟୁ ଘଟିଛି। ହିଜବୁଲ୍ଲାର ହିଜବୁଲ୍ଲାର ଏକ ଭୂତଳ ଅସ୍ତ୍ରଶସ୍ତ୍ର କର୍ମଶାଳାକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଅନ୍ୟପକ୍ଷରେ ହିଜବୁଲ୍ଲା ଏପର୍ଯ୍ୟନ୍ତ ପରାଜିତ ହୋଇନାହିଁ। ସେ କ୍ରମାଗତ ଭାବରେ ଇସ୍ରାଏଲକୁ କରୁଛନ୍ତି। ଆଇଡିଏଫ୍ ଅନୁଯାୟୀ ଇସ୍ରାଏଲ ଉପରେ ହିଜବୁଲ୍ଲାର ଆକ୍ରମଣ 378 ଦିନ ଧରି ଜାରି ରହିଛି। ଗତ ଏକ ସପ୍ତାହ ଧରି ଉତ୍ତର ଇସ୍ରାଏଲରେ ସାଇରେନ୍ କ୍ରମାଗତ ଭାବରେ ବାଜୁଛି। ହିଜବୁଲ୍ଲା ଆକ୍ରମଣ ଯୋଗୁଁ ଇସ୍ରାଏଲ ନାଗରିକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି କାରଣରୁ ସେନାକୁ ହିଜବୁଲ୍ଲା ବିରୁଦ୍ଧରେ ଆକ୍ରମଣ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଟି ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ନ୍ୟୁ ଥିଲେ। ତେବେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱକପ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ରେ 5 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଦକ୍ଷିଣ ଆଫ୍ରିକା 32 ରନ୍ରେ ରହିଯାଇଥିଲା। ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ 9 ୱିକେଟ୍ ହରାଇ 30 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡରେ ସୁଜି ବେଟ୍ସନ୍ 32 ରନ୍, ଆମେଲି କେର୍ 43, ବ୍ରୁସ୍ 38 ରନ୍, ବ୍ରୁକ୍ ହ୍ୟାଡଲି 38 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ନୋଙ୍କୁଲ ମାଲବା ସର୍ବାଧିକ 2 ୱିକେଟ୍ ଅକ୍ତିଆର କରିଥିଲେ। 159 ରନ୍ରେ ବି ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ଭଲ ପ୍ରଦର୍ଶନ କରିଥିଲେ। ଦଳ 51 ହେଇଥିଲା। ଦଳ ପକ୍ଷରୁ ଅଧିନାୟକ ଲାଉରା ଓଲଭାର୍ଡଟ ସର୍ବାଧିକ 33 ରନ୍ ସଂଗ୍ରହ କରିଥିବା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ସ୍କୋର କରିବାରୁ ବଞ୍ଚିତ ହୋଇଥିଲେ। ଦ୍ୱିତୀୟ ସେମିରେ ୱେଷ୍ଟଇଣ୍ଡିଜକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚିଥିଲା। ଏଥିସହ ଆଜିର ସମାଚାରକୁ ଏଇଠି ରଖିବା। ପୁଣି ଦେଖା ହେବ କାଲି କିଛି ନୂଆ ଖବର ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।